Hello students, welcome to Odisha School Classes. ତ ଆଜି କ୍ଲାସ୍ରେ ଆମେ ତମ ସପ୍ତମ ଶ୍ରେଣୀ ଗଣିତ ବହିର ପ୍ରଥମ ଅଧ୍ୟାୟର ଆମ ଚାରିପଟେ ଥିବା ବଡ଼ ସଂଖ୍ୟା ଏଇଟା ପଢ଼ୁଥିଲେ। ଆଉ ପ୍ରିଭିୟସ୍ କ୍ଲାସ୍ରେ ଆମର 1.2 ଯାଏଁ ସରିଥିଲା, ମାନେ ଏଇ ଯାଏଁ ଆମର କମ୍ପ୍ଲିଟ୍ ହେଇଥିଲା। ତ ଆଜି ଆମେ 1.3 ପଢ଼ିବା, କୋଟି ବା କୋଟିରୁ ଅଧିକ। ଠିକ୍ ଅଛି, ତାହେଲେ ଦେଖିବା। ନିମ୍ନରେ ଦିଆଯାଇଥିବା ସାରଣୀଟି ଭାରତୀୟ ପ୍ରଣାଳୀ ଓ ଆମେରିକୀୟ ପ୍ରଣାଳୀ ଅନୁଯାୟୀ କିଛି ସଂଖ୍ୟା ଦର୍ଶାଉଛି। ଯେମିତିକି ଦେଖ, ହଜାରେ, ହଜାରେକୁ ଆମେ ଭାରତୀୟ ପ୍ରଣାଳୀରେ ଏମିତି ଲେଖିଥାଉ 1000। ଆମେରିକୀୟ ପ୍ରଣାଳୀରେ ବି ଆମର ଏମିତି ଲେଖା ହୁଏ, ଯୋଉଟା ହେଉଛି ଆନ୍ତର୍ଜାତୀୟ ପ୍ରଣାଳୀ। 10,000କୁ ଆମେ ଏମିତି ଲେଖିଥାଉ, ଆମେରିକୀୟ ପ୍ରଣାଳୀରେ ବି 10,000 ଏମିତି ଲେଖା ହୁଏ। ଭାରତୀୟ ପ୍ରଣାଳୀରେ 1 ଲକ୍ଷ ଲକ୍ଷକର ଏମିତି ଲେଖା ହେଉଛି, କିନ୍ତୁ ଆମେରିକୀୟ ପ୍ରଣାଳୀରେ ଆମର ଏମିତି ଲେଖା ହେଉଛି। କ'ଣ ଏଇଠି ଅଲଗା ତମେ ଦେଖ, ଏଇଠି ଆମର ତିନିଟା ଜିରୋ ଦେଇକି ତିନିଟା ଜିରୋ ଛାଡ଼ିକି କମା, ତାପରେ ଦିଟା ଜିରୋ ଛାଡ଼ିକି କମା ଦିଆହେଇଛି। କିନ୍ତୁ ଏଠି ତିନିଟା ଜିରୋ ଛାଡ଼ିକି କମା ଦିଆହେଇଛି, ଆଉ ଏପଟକୁ କମା ଦିଆହେଇନି। ତାପରେ ଦେଖ 10 ଲକ୍ଷ, 10 ଲକ୍ଷରେ ସେମିତି ଫାଷ୍ଟରୁ ତିନିଟା ଜିରୋ ଛାଡ଼ିକି ଆମର କମା ଦିଆହେଲା, ତାପରେ ଦିଟା ଛାଡ଼ିକି କମା ଦିଆହେଲା। କିନ୍ତୁ ଏଠି ଆମର ଏଇଠି ତିନିଟା ଛଡ଼ା ହେଲା, ଏଇଠି ବି ତିନିଟା ଛଡ଼ା ହେଇକି ତାପରେ କମା ଦିଆହେଲା। ଆଉ ଏଇଟାକୁ ଆମର ପଢ଼ା ହୁଏ 10 ଲକ୍ଷଟାକୁ ଆମେରିକୀୟ ପ୍ରଣାଳୀରେ ମିଲିୟନ ପଢ଼ା ହୁଏ। ତମେ ଶୁଣିଥିବ 1 ମିଲିୟନ। ତାହେଲେ 1 ମିଲିୟନଟା କ'ଣ? ଆମେ ଆମ ଭାରତୀୟ ପ୍ରଣାଳୀରେ କହିଥାଉ 10 ଲକ୍ଷ, କିନ୍ତୁ ଆମେରିକୀୟ ପ୍ରଣାଳୀ ବା ଆନ୍ତର୍ଜାତୀୟ ପ୍ରଣାଳୀରେ କୁହନ୍ତି କେତେ? 1 ମିଲିୟନ। ସେମିତି ଦେଖ 1 କୋଟି, 1 କୋଟି କି କୁହନ୍ତି ଆମେରିକାରେ ବା ଆମେରିକୀୟ ପ୍ରଣାଳୀରେ 10 ମିଲିୟନ। ତାହେଲେ କମା କୋଉଠି ଦେଖ, ଆମର ଭାରତୀୟ ପ୍ରଣାଳୀରେ ତମେ ଲକ୍ଷ୍ୟ କର, ଫାଷ୍ଟରୁ ତିନିଟା ତ ଛଡ଼ା ହେଇଯାଉଛି, ତାପରେ ଦିଟା ଦିଟା ଛଡ଼ା ହେଇକି କମା ଦିଆହଉଛି, କିନ୍ତୁ ଆମେରିକୀୟ ପ୍ରଣାଳୀରେ ସବୁବେଳେ ତିନି ତିନିଟା ଛଡ଼ା ହୁଏ। ଠିକ ଅଛି। ତାପରେ ଦେଖ 10 କୋଟି, 10 କୋଟି କି ଆମେରିକୀୟ ପ୍ରଣାଳୀରେ କୁହା ହୁଏ 100 ମିଲିୟନ, 100 ମିଲିୟନ। କମା ସେମିତି ଦେଖ, ଫାଷ୍ଟରୁ ତିନିଟା ଛଡ଼ା ହେଇଗଲା, ତାପରେ ଦିଟା ଦିଟା ଆମର ଭାରତୀୟ ପ୍ରଣାଳୀରେ ଛଡ଼ା ହଉଛି, କିନ୍ତୁ ଆମେରିକୀୟ ପ୍ରଣାଳୀରେ ସବୁବେଳେ ତିନିଟା ଲେଖା ଛଡ଼ା ହୁଏ। ଠିକ ଅଛି। ତାପରେ ଦେଖ 1 ଅରବ ବା 100 କୋଟି ସେମିତି, ଆଉ ଏଇଟାକୁ ଆମେରିକୀୟ ପ୍ରଣାଳୀରେ କୁହାଯାଏ 1 ବିଲିୟନ। 1 ଅରବ ବା 100 କୋଟିକୁ ଆମେରିକାରେ କୁହାଯାଏ 1 ବିଲିୟନ। ଠିକ ଅଛି। ଆଉ ଏଇଠି ବି ଦେଖ, ଏଇଠି ଆମର ଫାଷ୍ଟରୁ ତିନିଟା ଛଡ଼ା ହେଇଗଲା, ତାପରେ ଦିଟା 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 ଛଡ଼ା ହେଲା, କିନ୍ତୁ ଏଠି ସବୁ ତିନି ତିନି ଛଡ଼ା ହେଇକି କମା ଦିଆହଉଛି। ଠିକ ଅଛି। ତାହେଲେ ଆମର କୋଉଠି କୋଉଠି କମା ଦିଆହଉଛି? ପ୍ରଥମେ ହଜାର ଘରେ, ତାପରେ ଲକ୍ଷ ଘରେ, ତାପରେ କୋଟି ଘରେ, ଏମିତି ତାପରକୁ ତାପରେ ଯାଇଥାଏ। କିନ୍ତୁ ଆମେରିକୀୟ ପ୍ରଣାଳୀରେ ପ୍ରଥମେ ତ ହଜାର ଘରେ ଦିଆହଉଛି, ତାପରେ ମିଲିୟନ ଘରେ, ତାପରେ ବିଲିୟନ ଘରେ। ଏଇଟା ହଉଛି ଆମର କ'ଣ ମିଲିୟନ ଘର, ଏଇଟା ହଉଛି ହଜାର ଘର, ଏଇଟା ହଉଛି ମିଲିୟନ ଘର, ଏଇଟା ହଉଛି ବିଲିୟନ ଘର, ଏମିତି ତାପରକୁ ତାପରେ ଦିଆହେଇଥାଏ। ତ ଏଇଟା ବି ଲେଖା ହେଇଛି ଦେଖ, ଫାଷ୍ଟ ଆମର ଭାରତୀୟ ପ୍ରଣାଳୀରେ ତିନିଟା ଛଡ଼ା ହେଇକି ତାପରେ ଦୁଇ ଦୁଇ ଆକାରରେ କମା ବ୍ୟବହାର କରାଯାଏ, କିନ୍ତୁ ଆମେରିକୀୟ ପ୍ରଣାଳୀରେ ତିନି ତିନି କରିକି ଆମର ଆକାରରେ କମା ବ୍ୟବହାର କରାଯାଏ। ଦେଖ, ଭାରତୀୟ ସଂଖ୍ୟା ନାମକରଣ ପଦ୍ଧତି ଗୁଡାକ ଆମର ଭୁଟାନ, ଶ୍ରୀଲଙ୍କା, ନେପାଳ, ପାକିସ୍ତାନ, ବାଂଲାଦେଶ, ମାଲଦ୍ୱୀପ, ଆଫଗାନିସ୍ତାନ, ମିଆଁମାରରେ ମଧ୍ୟ ବ୍ୟବହାର କରାଯାଏ। ଲକ୍ଷ ଓ କୋଟି ଶବ୍ଦ ଆମର ସଂସ୍କୃତ ଶବ୍ଦ ଲକ୍ଷ ଆଉ କୋଟିରୁ ଆସିଛି। ଆମେରିକୀୟ ପ୍ରଣାଳୀ ବି ସେମିତି ଅନେକ ଦେଶରେ ବ୍ୟବହାର କରାଯାଏ। ଠିକ ଅଛି। ତାହେଲେ ଦେଖ, 1 ଲକ୍ଷ ଆଉ 1 କୋଟିରେ କେତୋଟି ଶୂନ ଅଛି ଆମେ ଦେଖିବା। 1 ଲକ୍ଷ ଯଦି ମୁଁ ଏଇଠି ଲେଖିବି, ଦେଖ 1 ଲକ୍ଷ ମୁଁ ଏଇଠି ଲେଖୁଛି, 1 ଲକ୍ଷରେ ଆମର ଡାହାଣ ପଟେ ଦେଖ 5ଟି ଶୂନ ଅଛି। କେତୋଟି ଶୂନ ଅଛି? 5ଟି ଶୂନ ଅଛି। ଆଉ 1 କୋଟି, 1 କୋଟିରେ କେତୋଟି ଶୂନ ଅଛି? 1 କୋଟିରେ ଆମର କେତୋଟି ଶୂନ ଅଛି? ଏଠି ଆମର ଅଛି 5ଟି ଶୂନ। କେତୋଟି ଶୂନ ନା 5ଟି ଶୂନ ଅଛି। ଆଉ 1 କୋଟିରେ ଅଛି 7ଟି ଶୂନ। ତାହେଲେ ଏବେ ମତେ କହିଲ ଭାରତୀୟ ପ୍ରଣାଳୀରେ କୋଉଠି ଆମର ସବୁ କମା ଦିଆଯାଏ? 1, 10, ଶହ, ହଜାରେ, ଅୟୁତ, ଲକ୍ଷ। ଏଇଟା ପଢା ହବ ଆମର 1 ଲକ୍ଷ। ଏଇଟା ସେମିତି 1, 10, ଶହ, ହଜାରେ, ଅୟୁତ, ଲକ୍ଷ, ନିୟୁତ, କୋଟି, ଯୋଉଟା କି ଆମେ ଭାରତୀୟ ପ୍ରଣାଳୀ ଅନୁସାରେ କମା ଦେଲେ। ତାହେଲେ ଏଇଠି ସେଇଆ ଲେଖା ହେଇଛି ଦେଖ, 1 ଲକ୍ଷକୁ ଲେଖିଲେ ଆମର ଡାହାଣ ପଟେ 5ଟି ଶୂନ ଆଉ 1 କୋଟିକୁ ଲେଖିଲେ ଡାହାଣ ପଟେ 7ଟି ଶୂନ ହୁଏ। 1 ଲକ୍ଷ ହେଉଛି 1000ର 100 ଗୁଣ। 1 ଲକ୍ଷ ହେଉଛି 1000ର 100 ଗୁଣ। ଏଇଟା ତମର ମନେ ରଖିବା ଦରକାର ନାହିଁ। ଦେଖ ମୁଁ ତମକୁ ଦେଖଉଛି କରିକି ଦେଇଛି 1000ର 100 ଗୁଣ। 1000, 1000 ମାନେ କେତେ? ଏତିକି 1000ର 100 ଗୁଣ ଯେ କେତେ? ଦେଖ 1, ଏଠି 3ଟା ଶୂନ, ଏଠି 2ଟା ଶୂନ, ତ 5ଟା ଶୂନ ହେଇଗଲା। 5ଟା ଶୂନ ପକେଇଦବା।
ତାହେଲେ ଦେଖିଲ, ଏଇଟା ଆମର 1 ଲକ୍ଷ ହେଲା କି ନାହିଁ? ତ ସେଇଆ ହିଁ ସେ ଦେଇଛି, 1 ଲକ୍ଷ ହେଉଛି 1000ର 100 ଗୁଣ। ସେମିତି 1 କୋଟି ହେଉଛି 1 ଲକ୍ଷର 100 ଗୁଣ। 1 ଲକ୍ଷକୁ ଆମେ ଯଦି 100ରେ ଗୁଣିବା, ଆମର ହବ 1 କୋଟି। ଆଉ 1 ଅରବ ହେଉଛି 1 କୋଟିର 100 ଗୁଣ। 1 କୋଟିକି ଆମେ ଯଦି 100ରେ ଗୁଣିବା, ସେଇଟା ହବ 1 ଅରବ। ଅର୍ଥାତ୍ 100,000 ହେଉଛି 1 ଲକ୍ଷ, 100 ଲକ୍ଷ ହେଉଛି 1 କୋଟି, ଆଉ 100 କୋଟି ହେଉଛି 1 ଅରବ। ଠିକ ଅଛି, ମନେ ରହିଲା? ତମକୁ ପଚରା ହବ 1 ଲକ୍ଷ କେତେ ହଜାର, ତମେ କହିବ 100,000। ଏଗୁଡ଼ାକ ମନେ ରଖିବ। 1 ଲକ୍ଷ ହେଉଛି 100,000, 1 କୋଟି ହେଉଛି 100 ଲକ୍ଷ, ଆଉ 1 ଅରବ ହେଉଛି 100 କୋଟି। ଠିକ ଅଛି, ତାହେଲେ ଏଇଠି ଦେଖ, 1000 ଲକ୍ଷରେ କେତେ ଶୂନ ଅଛି? 1000 ଲକ୍ଷରେ କେତେ ଶୂନ ଅଛି କେମିତି ଜାଣିବା? 1000 ଲକ୍ଷ, ତାହେଲେ ଦେଖ, 1000 ଲକ୍ଷ ଆମେ କେମିତି ଲେଖିବା? ପ୍ରଥମେ 1000 ଲେଖିବା, 1000, ତାପରେ କେତେ ଦେଇଛି ନା 1 ଲକ୍ଷ। ତାହେଲେ ଲକ୍ଷଟା ଆମେ କେମିତି ଲେଖିବା? ଏଇଠି ଦେଖ, 1 2, ଦେଖ ମୁଁ ତମକୁ କହିଲି ହଜାର ପାଇଁ 3ଟା ଶୂନ, କିନ୍ତୁ ଲକ୍ଷ ପାଇଁ କେତେଟା ଶୂନ? ଆମେ ଏଠି ପଢିଲେ ଲକ୍ଷ ପାଇଁ କେତୋଟି ଶୂନ? 1 ଲକ୍ଷ ପାଇଁ, 1 ଲକ୍ଷ ପାଇଁ ହେଉଛି 5ଟି ଶୂନ। ତାହେଲେ ଆମେ ଏଠି 1000 ତ ଲେଖିଦେଲେ, ତାପରେ ଆଉ 5ଟି ଶୂନ ଦେଇଦେବା। ତାହେଲେ 1 2 3 4 5, 5ଟା ଶୂନ ଦେଲେ। ତାହେଲେ ଏଠି ପଚାରିଛି ଆମର କେତୋଟି ଶୂନ, ତାହେଲେ କେତୋଟି ଏଠି ଶୂନ ଗଣିଦେବା, 1 2 3 4 5 6 7 8। ତାହେଲେ କେତୋଟି ଶୂନ ନା 8ଟି ଶୂନ। ତମର ଏଇଟା ଲେଖିବା ଦରକାର ନାହିଁ, ମୁଁ ତମକୁ ବୁଝିବା ପାଇଁ କହିଲି, କିନ୍ତୁ ଆନ୍ସର ହେଉଛି ତମର 8ଟି ଶୂନ। କେତୋଟି ଶୂନ ଅଛି ନା 8ଟି ଶୂନ ଅଛି। ତାପରେ ସେମିତି ଦେଇଛି 100 ହଜାରରେ, 100 ହଜାରରେ କେତୋଟି ଶୂନ? ତାହେଲେ 100 ପ୍ରଥମେ ଲେଖିଦେଲେ, ତାପରେ 100 ହଜାରେ, ହଜାରେ ମାନେ ଆମର କେତେଟା ଶୂନ? 3ଟା ଶୂନ। ତାହେଲେ କେତୋଟି ଶୂନ ହେଲା? 5ଟି ଶୂନ। 1000ରେ ଆମର 5ଟି ଶୂନ ଅଛି। ଠିକ ଅଛି, ତାପରେ ଏଇଠି ଦେଖ, ସଂଖ୍ୟାଟିକୁ ପ୍ରଥମେ କମା ଦେଇ ସହଜରେ ପଢିହବ। ଏଇଠି ଗୋଟେ ସଂଖ୍ୟା ଲେଖା ହେଇଛି ଦେଖ, ଆକୁ ଆମେ ଦୁଇ ପ୍ରକାର କମା ଦେଇପାରିବା, ଗୋଟେ ଭାରତୀୟ ଲିଖନ ପ୍ରଣାଳୀରେ ଆଉ ଗୋଟେ ଆମେରିକୀୟ ଲିଖନ ପ୍ରଣାଳୀରେ। ତାହେଲେ ପ୍ରଥମେ ଦେଖ, ଭାରତୀୟ ଲିଖନ ପ୍ରଣାଳୀରେ ଏଇଠି ଆମର କମା ଦିଆହେଇଛି, ପ୍ରଥମେ 3ଟା ଛଡ଼ା ହେଇଗଲା, କମା ଦିଆହେଲା, ତାପରେ ଏଇଠି ଦି ଦିଟା ଛଡ଼ା ହେଇକି କମା ଦିଆହେଇଛି। ତାହେଲେ ଦେଖ ଆମର ଏଇଟା କୋଉ ଘର ଯାଏଁ ଯାଉଛି? 1 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି। ତାହେଲେ ଏଇଟା ଆମର କୋଟି ଘର ହେଇଗଲା। କୋଟି ପରେ ଆମର କେତେ ଆସୁଥାଏ ନା ଅରବ ଆସିବ। ତାହେଲେ ଏଇଟା ହଉଛି ଆମର 9 ଅରବ, 9 ଅରବ 87 କୋଟି 65 ଲକ୍ଷ 1234। ଏଇଠି ଲେଖା ହେଇଛି ଦେଖ, 9 ଅରବ 87 କୋଟି 65 ଲକ୍ଷ 1234। କିମ୍ବା ଆମେ ଏମିତି ବି ଡାଇରେକ୍ଟ ପଢିପାରିବା, ଅରବ ଘରକୁ ନ ନେଇକି, ଏଇଟା ଯେହେତୁ ଆମର କୋଟି ଘର ହେଲା, ଆମେ ପଢିପାରିବା ଡାଇରେକ୍ଟ 987 କୋଟି 65 ଲକ୍ଷ 1234, ଯେମିତି ବି ଆମେ ପଢିଲେ ଠିକ ହବ। ହେଲେ ଏଇଟା ଆମେ ଶିଖିଲେ ଭାରତୀୟ ପ୍ରଣାଳୀରେ, କିନ୍ତୁ ଆମେରିକୀୟ ଲିଖନ ପ୍ରଣାଳୀରେ, ଆମେରିକୀୟ ଲିଖନ ପ୍ରଣାଳୀରେ ଦେଖ, ଏଇଠି ଟିକେ ମୁଁ ନେଇଯାଉଛି ତମକୁ। ଫାଷ୍ଟ ଆମର ହଜାରେ ଗଲା, 10,000, 100,000, 100,000 ପରେ ଏଇଟା ଆମର 1 ମିଲିୟନ ପଳେଇ ଆସେ, ଯୋଉଟାକି ଆମେ ପଢିଥାଉ। ଦେଖ, ଏଇଟା ଆମର 1 10 ଶହ ହଜାର ଅୟୁତ ଲକ୍ଷ, ଯୋଉଟା ଆମର 10 ଲକ୍ଷ ତାକୁ ପଢାଯାଏ ସେଠି 1 ମିଲିୟନ ପଢାଯାଏ। ତାହେଲେ ଏଇଠି ଦେଖ, ଆଉ ମିଲିୟନ ଘରେ ଏଠି ଆମର କମା ଦିଆଯାଏ, ମିଲିୟନ ଘରେ, ତାପରେ 10 ମିଲିୟନ ଘରେ କମା ଦିଆଯାଏ, ଯୋଉଟାକି ତିନି ତିନିଟା ଛାଡ଼ିକି। ତାହେଲେ ଏଇଠି ଦେଖ ଆମର କେତେ ହଉଛି, 1 10 ଶହ ହଜାର, ଯୋଉଟାକି ଆମେ ହଜାର ଯାଇ ଜାଣିଲେ। ତାପରେ ଏଇଟା ଆମର ମିଲିୟନ ଘର କୋଉଠି ହଉଛି? ମିଲିୟନ ଘରଟା ଆମର ଏଇଠି ହଉଛି, କାହିଁକିନା ତିନିଟା ଛାଡ଼ିକି କମା। ଆଉ ଏଇଠି ହଉଛି ବିଲିୟନ ଘର। ତାହେଲେ 9 ବିଲିୟନ, ତିନିଟା ତିନିଟା ଛାଡ଼ିକି ନା, ସେଥିପାଇଁ ଏଇଟା ହେଲା ମିଲିୟନ ଘର, ଏଇଟା ହେଲା ବିଲିୟନ ଘର। ତ 9 ବିଲିୟନ 876 ମିଲିୟନ 501 ହଜାର 234, ଏଇଟା ହଉଛି ଆମର ଆମେରିକା ଲିଖନ ପ୍ରଣାଳୀରେ। ଠିକ ଅଛି, ତାହେଲେ ତାପରେ ଆମକୁ ଦେଇଛି ନିଜେ କରି ଦେଖ, ତ ଏଇଟା ଆମେ କରିନବା। ଏଇଟା ଦେଇଛି 1 ନମ୍ବର କ୍ୱେଶ୍ଚିନ୍ ଦେଖ, ଭାରତୀୟ ସ୍ଥାନୀୟ ମାନ ଅନୁସାରେ ପଢିବା ଆଉ ସେଗୁଡ଼ିକର ସଂଖ୍ୟା ନାମ ଉଭୟ ଭାରତୀୟ ଆଉ ଆମେରିକୀୟ ପ୍ରଣାଳୀରେ ଆମକୁ ଲେଖିବା ପାଇଁ ଦେଇଛି। ତାହେଲେ ଦେଖ ଆମେ କରିନବା। ତ ଦେଖ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମକୁ କଣ ଦେଇଛି, ଯାହା ସଂଖ୍ୟାଟା ଦେଇଛି ସେଇଟା ପ୍ରଥମେ ଲେଖିଦଉଛି ମୁଁ।
4050678। ଠିକ ଅଛି। ତାହେଲେ ଏଇଟା ଆମେ ପ୍ରଥମେ ଇଣ୍ଡିଆନ ସିଷ୍ଟମରେ, ଯୋଉଟାକି ଆମର ଭାରତୀୟ ସ୍ଥାନୀୟ ମାନ ଅନୁସାରେ, ମାନେ ଭାରତୀୟ ପ୍ରଣାଳୀରେ, ସେଇଟା ଆମେ ଲେଖିବା ପ୍ରଥମେ। ତାହେଲେ ଦେଖ କେମିତି ଲେଖିବା। ମୁଁ ଏଠି ପ୍ରଥମେ ଲେଖୁଛି ଭାରତୀୟ ପ୍ରଣାଳୀ, ଭାରତୀୟ ପ୍ରଣାଳୀରେ ସଂଖ୍ୟାଟା ପ୍ରଥମେ ଲେଖିବା 4050678। ତ କମା ଦେଇଦେବା ପ୍ରଥମେ ତିନିଟା ଛାଡ଼ିକି, ତାପରେ ଦିଟା ଦିଟା ଛାଡ଼ିକି। ତାହେଲେ ଏଇଟା ଆମର କେତେ ଘର ହେଲା? 1, 10, ଶହ, ହଜାର, ଅୟୁତ, ଲକ୍ଷ। ତାହେଲେ ହେଲା ଆମର କେତେ? 40 ଲକ୍ଷ, ଯୋଉଟା ଆମର ହେଲା 40 ଲକ୍ଷ, 40,50,678, 678। ସରିଲା ଏଇଟା ଭାରତୀୟ ପ୍ରଣାଳୀରେ ଗଲା। ତାପରେ ଦେଇଛି କ'ଣ ନା ଆମେରିକୀୟ ପ୍ରଣାଳୀ। ତ ସେଇଟା ମୁଁ ଲେଖୁଛି ଆମେରିକୀୟ ପ୍ରଣାଳୀ। ତ ସଂଖ୍ୟାଟି ପ୍ରଥମେ ଲେଖିଦେବା 4050678। ତାହେଲେ ଏଠି ଆମର ତିନି ତିନିଟା ଛାଡ଼ିକି କମା ଦିଆହବ। ତାହେଲେ ପ୍ରଥମେ ତିନିଟା ଛାଡ଼ିଦେଲି, ତାପରେ ପୁଣି ତିନିଟା ଛାଡ଼ିକି କମା ଦେଲି। ତାହେଲେ ଆମେ ଜାଣିଛେ ଏଇଟା ହେଉଛି ଆମର ହଜାର ଘର। ତାପରେ ଆମର କୋଉ ଘରେ କମା ଦିଆ ହୁଏ? ମିଲିୟନ ଘରେ କମା ଦିଆ ହୁଏ, ହଁ କି ନାହିଁ? ତାହେଲେ ଏଇଠି ମୁଁ ଲେଖିବି କେତେ? 4 ମିଲିୟନ, 4 ଟିକେ ରୁହ। ଓକେ, ତାହେଲେ କ'ଣ ହବ ଆମର ନା 4 ମିଲିୟନ, 4 ମିଲିୟନ, ତାପରେ ଯାହା ଆମର ଭାରତୀୟ ପ୍ରଣାଳୀରେ ସେଇଟା ସମାନ ରହିବ 50,678। ଠିକ ଅଛି, ତ ଏଇଟା ଗଲା। ତାପରେ ଆମର ବି କ୍ୱେଶ୍ଚିନ୍ ଦେଖିବା। ବିରେ ଆମର ଦେଇଛି କ'ଣ ନା 4। ତାହେଲେ ମୁଁ ଏଗୁଡ଼ାକ ଆଉ ସଂଖ୍ୟା ଲେଖୁନି, ଡାଇରେକ୍ଟ ଲେଖିଦେଉଛି, ଏଗୁଡ଼ା ଟାଇମ୍ ୱେଷ୍ଟ ହେଉଛି। ପ୍ରଥମେ ଲେଖିଦେଉଛି ଭାରତୀୟ ପ୍ରଣାଳୀ, ସଂଖ୍ୟା ତ ତମେ ଉପରେ ଦେଖୁଛ, ଭାରତୀୟ ପ୍ରଣାଳୀ। ଗୋଟେ ହେଉଛି ଭାରତୀୟ ପ୍ରଣାଳୀ, ଆଉ ଗୋଟେ ହେଉଛି ଆମେରିକୀୟ ପ୍ରଣାଳୀ। ଦୁଇଟା ଯାକ ସଂଖ୍ୟାଟା ଲେଖିଦେଉଛି ପ୍ରଥମେ 48121620। ଏଠି ସେଇଆ ଲେଖୁଛି 48121620। ତାହେଲେ ଭାରତୀୟ ପ୍ରଣାଳୀରେ ଆମର ପ୍ରଥମେ ତିନିଟା ଛାଡ଼ିକି ତାପରେ ଦି ଦିଟା ଛାଡ଼ିକି କମା ଦିଆହବ, କିନ୍ତୁ ଆମେରିକୀୟ ପ୍ରଣାଳୀରେ ଫାଷ୍ଟରୁ ତିନି ତିନିଟା ଛାଡ଼ିକି କମା ଦିଆହେଲା। ତାହେଲେ ପ୍ରଥମେ ଆମେ ଭାରତୀୟ ପ୍ରଣାଳୀକୁ ଲେଖିଦେବା ସଂଖ୍ୟାରେ। ତାହେଲେ ଏଇଟା ଆମର କେତେ ଘର? ଯୋଉଟାକି କୋଟି ଘର, କାହିଁକିନା ଏଇଟା ଲକ୍ଷ, ସରି ହଜାରେ ଲକ୍ଷ, ଏଇଟା ହେଉଛି କୋଟି ଘର। ତାହେଲେ ହବ ଆମର 4 କୋଟି, 4 କୋଟି 81 ଲକ୍ଷ, 4 କୋଟି 81 ଲକ୍ଷ, ତାପରେ କେତେ? 21,620, 620। ତାପରଟା ଦେଖ, ଏଇଟା ଆମର କୋଉ ଘର? ଦେଖ, ଫାର୍ଷ୍ଟଟା ତ ଆମର ଏଇଟା ହଜାରେ ଘର, ତାପରେ ଏଇଟା ହଉଛି ଆମର ମିଲିୟନ ଘର। ତାହେଲେ ମିଲିୟନ ଘରେ କିଏ ଅଛି? 48 ଅଛି। ତାହେଲେ ଏଇଟା ଆମର ହବ କେତେ? 48, 48 ମିଲିୟନ। ତାପରେ ଅଛି କେତେ ନା 121 ଅଛି।
ତ ଆମେ ଏଠି ଲେଖିବା 121,000, 121,620, 620 ସରିଲା ଏଇଟା। ତାପରେ ଦେଖ ଆମର ସିଟା କରିବା। ତ ସିରେ ଯାହା ଦେଇଛି ପ୍ରଥମେ ମୁଁ ଲେଖିଦେଉଛି ଭାରତୀୟ ପ୍ରଣାଳୀ। ତ ଟିକେ ରୁହ, ମୁଁ ନମ୍ବର ଗୁଡ଼ାକ ଲେଖିଦେଉଛି, ବେକାର ଏଠି ଟାଇମ୍ ୱେଷ୍ଟ ହେଉଛି। ନମ୍ବର ଗୁଡ଼ାକ ଲେଖିକି ତାପରେ ମୁଁ ତୁମକୁ ବୁଝେଇଦେବି, ଠିକ୍ ଅଛି? ତାହେଲେ ଦେଖ, ତାପରେ ଆମେ କରିବା। ଦେଖ, ମୁଁ ସବୁ ଲେଖିଦେଇଛି, ଏବେ କେବଳ ଆମେ ଆନ୍ସର କରିନେବା। ତାହେଲେ ଏ ବି ଆମେ କରିଦେଇଥିଲେ। ସି ଦେଖ, ସିରେ ନମ୍ବରଟା ମୁଁ ଲେଖିଦେଇଛି ଭାରତୀୟ ପ୍ରଣାଳୀ ଆଉ ଆମେରିକୀୟ ପ୍ରଣାଳୀର। ତାହେଲେ ପ୍ରଥମେ ଆମେ କମା ଦେଇଦେବା। ଭାରତୀୟ ପ୍ରଣାଳୀରେ ପ୍ରଥମେ ତିନିଟା ଛାଡ଼ିକି କମା ଦେବା, ତାପରେ ଦି ଦିଟା ଛାଡ଼ିକି ଆମେ କମା ଦେଇଦେବା। ସେମିତି ଆମେରିକୀୟ ପ୍ରଣାଳୀରେ ସବୁ ତିନି ତିନିଟା ଛାଡ଼ିକି ଆମେ କମା ଦେବା। ତାହେଲେ ଏଇଠି ଦେଖ, ପ୍ରଥମେ ଆମର ଏଇଟା ହଜାର ଘରେ, ତାପରେ ଲକ୍ଷ ଘରେ, ତାପରେ କୋଟି ଘରେ ଆମର ଏଠି କମା ଦିଆହେଲା। ତାହେଲେ ଆମେ ଏଠି କେତେ ଲେଖା ହବ? ଆମର କେତେ ଲେଖା ହବ? ଯେହେତୁ ଏଇଟା ଆମର କ'ଣ ଫାଷ୍ଟ ଆମର କୋଟି ଘର, 2 କୋଟି, ତାହେଲେ ମୁଁ ଲେଖୁଛି ସେଇଆ 2 କୋଟି। ତାପରେ ଶୂନ ଶୂନ ଅଛି, ଲେଖିବା ଦରକାର ନାହିଁ, ଡାଇରେକ୍ଟ ଲେଖିବା 22,000, 22,000। ତାପରେ ଦଶ ଶହ ବି ଶୂନ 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 ଅଛି, ତ ତାପରେ 22,002 ହେଇଗଲା। ତାପରେ ଦେଖ ଆମେରିକୀୟ ପ୍ରଣାଳୀ, ଏଇଟା ଆମର ହଜାର ଘର, ତାପରେ ଏଇଟା ହଉଛି ମିଲିୟନ ଘର। ତାହେଲେ ମିଲିୟନ ଘରେ କିଏ ଅଛି? 20। ତାହେଲେ ଲେଖିଦେବା 20 ମିଲିୟନ, 20 ମିଲିୟନ, 20 ମିଲିୟନ। ତାପରେ ତ ସେଇ ଏକା କଥା, 22,002, 22,002 ସରିଗଲା। ତାପରେ ଦେଖ, ପ୍ରଥମେ କମା ଦେଇଦବା, ପ୍ରଥମେ ତିନିଟା ଛାଡ଼ିକି ତାପରେ ଦି ଦିଟା ଛାଡ଼ିକି କମା ଦବା। ଏଠି କିନ୍ତୁ ଆମେ କ'ଣ ତିନି ତିନିଟା ଛାଡ଼ିକି କମା ଦବା, ତିନିଟା ତାପରେ ତିନିଟା। ତାହେଲେ ଦେଖ, ଏଇଟା ଆମର ଏଇଟା ହଜାର ଘର, ତାପରେ ଲକ୍ଷ ଘର, ତାପରେ ଏଇଟା କୋଟି ଘର। ତାହେଲେ ଏଇଟା ଆମର କେତେ ହବ? 24 କୋଟି 68 ଲକ୍ଷ, 68 ଲକ୍ଷ 13,000, 13,000, ତାପରେ କେତେ? 579, 579। ସରିଲା ଏଇଟା। ତାପରେ ଆମେରିକୀୟ ପ୍ରଣାଳୀର ସେମିତି ଦେଖ, ଏଇଟା ଆମର କେତେ? ଏଇଟା ହଉଛି ଆମର ହଜାର ଘର, ଏଇଟା ହଉଛି ଆମର ମିଲିୟନ ଘର, ହଁ କି ନାଇଁ? ତାହେଲେ ସେଇଟା ଆମେ ଲେଖିବା 246, 246 ମିଲିୟନ, ତାପରେ ଏଇଟା କେତେ? 813,000, 813,000, ତାପରେ 579, 579। ସରିଲା ଏଇଟା। ତାପରେ ଦେଖ ଏଇଟା ମୁଁ ଆଉ ଲେଖିନି, ଭାରତୀୟ ପ୍ରଣାଳୀକି ସର୍ଟରେ ଲେଖିଦେଇଛି ଭା, ଆମେରିକୀୟ ପ୍ରଣାଳୀକି ଲେଖିଦେଇଛି ଆ, ତମେ ବୁଝିଯିବ। ତାହେଲେ ପ୍ରଥମେ ଏଇଠି ଆମେ କମା ଦେଇଦେବା, ପ୍ରଥମେ ଏଠି ତିନିଟା, ତାପରେ ଦି ଦିଟା ଛାଡ଼ିକି କମା ଦେବା, ଆଉ ଆମେରିକୀୟ ପ୍ରଣାଳୀରେ ସବୁ ତିନି ତିନିଟା ଛାଡ଼ିକି କମା ଦେବା। ତାହେଲେ ଏଇଟା ହଜାର ଘର, ତାପରେ ଏଇଟା ଲକ୍ଷ ଘର, ତାପରେ କୋଟି ଘର। ତାହେଲେ ଏଇଟା ଆମର କେତେ ହବ? 3 କୋଟି ହବ। ପ୍ରଥମେ 3 କୋଟି, ତ ଦେଖ ଏଇଟା ଆମର ଏକ ଦଶ ଶହ ହଜାର ଅୟୁତ ଲକ୍ଷ ନିୟୁତ କୋଟି, ତ 3 କୋଟି ତାପରେ କେତେ ଅଛି? 45 ଲକ୍ଷ ଲକ୍ଷ 543, 543 ହେଲା। ତାପରେ ଦେଖ, ଆମେରିକୀୟ ପ୍ରଣାଳୀରେ ଏଇଟା ଆମର ହଜାର ଘର, ଏଇଟା ଆମର ମିଲିୟନ ଘର। ତାହେଲେ ଏଇଟା ଆମେ ଲେଖିବା କେତେ? 34 ମିଲିୟନ ମିଲିୟନ, ତାପରେ 500 ହଜାର, 500 ହଜାର, ତାପରେ 543, 543 ସରିଲା ଏଇଟା। ତାପରେ ଦେଖ, କମା ଦେଇଦେବା। ଟିକେ ମୁଁ ଅଲଗା କଲରରେ ଲେଖିଦେଉଛି। ଏଠି ଫାଷ୍ଟ ତିନି ତିନିଟା, ତାପରେ ଦି ଦିଟା ଆମର କମା ଦିଆହବ। ଏଠି କିନ୍ତୁ ଆମର ସବୁ ତିନି ତିନିଟା କମା ଦିଆହବ। ତାହେଲେ ଏଇଟା ଆମର ହଜାର ଘର, ତାପରେ ଲକ୍ଷ ଘର, ତାପରେ କୋଟି ଘର, ତାପରେ ଏଇଟା ହେଉଛି ଆମର କେତେ ନା ଅରବ ଘର ହବ। ତାହେଲେ ଆମେ ଲେଖିବା କ'ଣ? 1 ଅରବ, 1 ଅରବ 2 କୋଟି, ଶୂନ ଅଛି ଯେହେତୁ ଖାଲି 2 ରହିଲା, 2 କୋଟି। ଏଇଟା ହେଉଛି ଲକ୍ଷ ଘର, 3 ଲକ୍ଷ, 3 ଲକ୍ଷ 4 ହଜାର, 4050 ହେଲା। ତାପରେ ଏଇଠି ଦେଖ, ଏଇଟା ଆମର ହଜାର ଘର, ଏଇଟା ମିଲିୟନ ଘର, ଏଇଟା ହେଉଛି ବିଲିୟନ ଘର। ତାହେଲେ ଏଇଟା ସେମିତି ଲେଖା ହବ 1 ବିଲିୟନ, 1 ବିଲିୟନ 20 ମିଲିୟନ, 1 ବିଲିୟନ 20 ମିଲିୟନ, ତାପରେ ଏଇଟା କେତେ? 304 ହଜାର, 304 ହଜାର, ତାପରେ ଲାଷ୍ଟକୁ 50। ସରିଲା ଏଇଟା 1 ନମ୍ବର। ତାପରେ ଦେଖ, ଆମର 2 ନମ୍ବର ଦେଖିବା କ'ଣ ଦେଇଛି। 2 ନମ୍ବରରେ ସଂଖ୍ୟାରେ ଦେଇଦେଇଛି, ଆମକୁ ଭାରତୀୟ ସ୍ଥାନୀୟ ମାନ ପଦ୍ଧତିରେ ଲେଖିବା ପାଇଁ ଦେଇଛି। ତାହେଲେ ଏଇଟା ତ ଆମର ବହୁତ ସହଜ, 1 କୋଟି। ତାହେଲେ 1 କୋଟି ମାନେ ଆମର କୋଟି ପରେ କେତେଟା ଘର ଥିବ? 7ଟା ଘର। ତାହେଲେ ଫାଷ୍ଟ ଆମେ ଲେଖିଦେବା 1 କୋଟି, 1 କୋଟି, ଯୋଉଟାକି କୋଟି ଘର ପାଇଁ ଗୋଟେ କମା ଦେଇଦେବା, କାହିଁକିନା କୋଟି ଘରେ ଆମର କମା ଦିଆ ହୁଏ। ତାପରେ 1 କୋଟି 1 ଲକ୍ଷ, ତାହେଲେ 1 ଲକ୍ଷ, ଲକ୍ଷ ମାନେ 1 ଲକ୍ଷ ଦେଇଛି ମାନେ ଏଠି ଶୂନ ପଡ଼ିବ, ତାପରେ ଯାଇକି 1 ଲକ୍ଷ ହବ, ହଁ କି ନାହିଁ? ତାହେଲେ ଏଠି ଆମର କମା ଦିଆହେଲା। ତାପରେ 1000, ତାପରେ ପୁଣି ଶୂନ ପଡ଼ିବ, 1000 ଘରେ କମା ଦିଆହେଲା, 1000, ତାପରେ 10, ଏଇଟା ଆମର ହଜାର ଘର ହେଲା, ଶହ ଘରେ କିଛି ନାହିଁ ତ ଶୂନ ପଡ଼ିଲା, ତାପରେ ହେଲା 10। ତାହେଲେ ଦେଖ ଆମର ହଉଛି କି ନାହିଁ, 1 10 ଶହ ହଜାରେ ଅୟୁତ ଲକ୍ଷ ନିୟୁତ କୋଟି, ତାହେଲେ 1 କୋଟି 1 ଲକ୍ଷ 1010 ହେଲା କି ନାହିଁ? ତ ଯୋଉଟା ତମର ଇଂଲିଶରେ ଲେଖା ହଉଛି, ମୁଁ ଓଡ଼ିଆରେ ଲେଖିଦେଲି। ତ ଲେଖିଦେବା 1 1 1 ଆଉ 1 ହେଇଗଲା। ତାପରେ ଦେଖ ଦେଇଛି 1 ବିଲିୟନ, 1 ବିଲିୟନ 1 ମିଲିୟନ 1001, 1 ବିଲିୟନ 1 ମିଲିୟନ। ତାହେଲେ ଦେଖ ଆମର ମିଲିୟନ ଘରେ କମା ଦିଆ ହୁଏ, ବିଲିୟନ ଘରେ ବି କମା ଦିଆ ହୁଏ। ତାହେଲେ ଏଇଠି ଆମେ ଲେଖିଦେଲେ 1 ବିଲିୟନ, ବିଲିୟନ ମିଲିୟନ ଆମର ଆମେରିକୀୟ ପ୍ରଣାଳୀ, ହଁ କି ନାଇଁ?
ତାହେଲେ ବିଲିୟନ ଘରେ କମା ଦିଆ ହୁଏ, ମିଲିୟନ ଘରେ କମା ଦିଆ ହୁଏ। ଆଉ ମିଲିୟନ ଘରେ ତିନିଟା ଛାଡ଼ିକି ବିଲିୟନ ଘର ଆସେ। ତାହେଲେ ଯେହେତୁ ଏଠି 1 ଅଛି, ତ ସେଥିପାଇଁ ତିନିଟା ଛଡ଼ା ହବ, 0 0 1 ପକେଇଦେଲେ, ଆଉ ସେଇ ଘରେ କମା ବି ରହିଲା। ତାପରେ 1001, ଏଇଟା ହେଉଛି ଆମର ମିଲିୟନ ଘର। ତାପରେ ହଜାର ଘର ଆସିବ, ମାନେ ତିନିଟା ଦେଖ 0 0, ତାପରେ ଯାଇକି ହଜାର ଘରେ ଆମର କମା ଦିଆହବ ନା। ତାପରେ 1001, ତ 1001 ମାନେ ଦଶ ଶହ ଘରେ କିଛି ନାହିଁ। ଦେଖ, ଏଇଟା ହିଁ ତମର ଆନ୍ସର ହବ। ତିନି ତିନିଟା ଛାଡ଼ିକି ହେଲା କି ନାହିଁ? ଏଇଟା ଆମର ହଜାର ଘର, ଏଇଟା ମିଲିୟନ ଘର, ଏଇଟା ବିଲିୟନ ଘର। ବୁଝିପାରିଲ? ତାହେଲେ ଦେଖ ତାପରେ ଆଉ ଏଇଟା ଆମକୁ ଦେଇଛି ଭାରତୀୟ ସ୍ଥାନୀୟ ମାନ ପଦ୍ଧତିରେ ଲେଖିବା ପାଇଁ, ତ ସେଥିପାଇଁ କମା ଟିକେ ମୁଁ ଚେଞ୍ଜ କରିଦେଉଛି। ଏଇଟା ମୁଁ ଲେଖିବା ପାଇଁ କେମିତି ତମର ଠିକ୍ ହେବା ପାଇଁ ମୁଁ ତମକୁ କମା ଏମିତି ଦିଆହବ ବୋଲି ମୁଁ ତମକୁ ଦେଖେଇଦେଲି। କିନ୍ତୁ ଯେହେତୁ ଦେଇଛି ଭାରତୀୟ ସ୍ଥାନୀୟ ମାନ ପଦ୍ଧତିରେ, କମା ଆମର ଏଇଠି ରହିବ କି? କମା ଆମର ଏଇଠି ସବୁ ରହିବନି, କେବଳ ଏଇ ଫାଷ୍ଟଟା ରହିବ। ତାପରେ ଏଠି ଆମର ଦି ଦିଟାରେ କମା ଦିଆହବ। ଠିକ ଅଛି, ବୁଝିପାରୁଛ ନା ନାଇଁ? ତାପରେ ଏଠି ଦେଖ 10 କୋଟି 20 ଲକ୍ଷ, ତାହେଲେ 10 କୋଟି 20 ଲକ୍ଷ, 20 ଲକ୍ଷ 30 ହଜାର 40, 0 4 0, ସରିଲା। ତାପରେ ଦେଖ 9 ବିଲିୟନ 80 ମିଲିୟନ, ତାହେଲେ 9 ବିଲିୟନ ପ୍ରଥମେ 9 ରହିଲା, ତାପରେ 80 ମିଲିୟନ, ତାହେଲେ 0 8 0 ତିନିଟା ଛଡ଼ା ହବ, ମାନେ ଯେହେତୁ 80 ହେଲା ଆଉ ଗୋଟେ ଯେହେତୁ ନାହିଁ ସଂଖ୍ୟା ତା ପାଇଁ 0 ପକେଇଲେ, ତ 80 ମିଲିୟନ। ତାପରେ 7000, ତ 7007 ଗୋଟେ ହିଁ ସଂଖ୍ୟା, ତାହେଲେ ଦିଟା ଶୂନ ପଡ଼ିବ, 0 0 7, 7000, ତାପରେ 600 ହେଇଗଲା। ତାହେଲେ ଆକୁ ଆମେ ଏବେ ଭାରତୀୟ ସଂଖ୍ୟା ପ୍ରଣାଳୀରେ ଭାରତୀୟ ସ୍ଥାନୀୟ ମାନ ପଦ୍ଧତି ଅନୁସାରେ କ'ଣ କରିବା ନା କମା ଦେଇଦେବା। ତ 1 10 ଶହ ହଜାରେ, ତାପରେ ଦି ଦିଟା ଘର ଛାଡ଼ିକି ଆମେ କମା ଦବା। ଠିକ ଅଛି। ତାହେଲେ ଏଇଠି ଦେଖ, ଏଇଠି ଟିକେ ଦେଖ 700 ହଜାର ଦେଇଛି, ଏଇଠି ଆମର ଟିକେ ଭୁଲ ହେଇଗଲା। ଦେଖ କ'ଣ ଭୁଲ ହେଲା ମୁଁ ତମକୁ ଦେଖାଉଛି। ମୁଁ କେବଳ ଏଇଠି ପଢ଼ିଦେଲି 7600, ମୁଁ ପଢ଼ିଦେଲି, ଆରେ ଏଇଠି 700 ହଜାର ଅଛି ପରା, ତାହେଲେ କ'ଣ ହବ ଆମର? ଦେଖ 9 ବିଲିୟନ ରହିଲା, 9 ବିଲିୟନ, ଦେଖ ମୁଁ ଏଠି ଆଉ ଥରେ ଲେଖୁଛି 9 ବିଲିୟନ, ବିଲିୟନ ପାଇଁ ଏଇଟା ମୁଁ ତମକୁ ଆମେରିକୀୟ ସଂଖ୍ୟା ପ୍ରଣାଳୀରେ କମା ଦଉଛି, ହେଲା। 9 ବିଲିୟନ ଗଲା, ତାପରେ ଆମର କେତେ ଆସିଲା ନା 80 ମିଲିୟନ, ତ 0 8 0 ସେଠି ଗୋଟେ କମା ଦିଆହବ, ତିନି ତିନିଟା 80 ମିଲିୟନ ଗଲା। ତାପରେ 700 ହଜାର, ଏଇଟା ଆମର ଠିକ ଅଛି, 700 ହଜାର କମା ଦିଆହେଲା, ତାପରେ 600, ଏଇଟା ଆମର ଆମେରିକୀୟ ସଂଖ୍ୟା ପ୍ରଣାଳୀରେ ଆମର ଏମିତି ଲେଖା ହବ। କିନ୍ତୁ ଏଇଠି ଦେଖ ମୁଁ ତମକୁ ଏଇଠି ଟିକେ ଠିକ କରିଦଉଛି, କୋଉଠି ଆମର ଭୁଲ ହେଲା, 9 0 8 0, ତାପରେ ଏଇଠି ହବ 7 0 0, 7 0 0। ବୁଝିପାରିଲ କି ନାଇଁ? ଏଇଟା ଲିଭେଇ ଦଉଛି, ଏଇଟା ଆମେରିକା ସଂଖ୍ୟା ପ୍ରଣାଳୀରେ ମୁଁ ଲେଖିଥିଲି। ତାହେଲେ ଆମର ଏଇଟା ହେଲା ଆନ୍ସର। ବୁଝିପାରିଲ ସମସ୍ତେ? ଏଇଟା ଟିକେ ଏମିତି ଦେଖିକି କରିବ, ଯଦି ଟିକେ ଅନ୍ୟମନସ୍କ ହେଇଯିବ ସବୁ ଭୁଲ ହେଇଯିବ, ତ ସେଥିପାଇଁ ପୁରା କେୟାରଫୁଲି କରିବ। ତାପରେ ଦେଖ 3 ନମ୍ବରକୁ ଯିବା, 30,000 3 ଲକ୍ଷ, ତାହେଲେ 30,000 3 ଲକ୍ଷ କିଏ ବଡ଼ ହବ? ଦେଖିଲ 30,000ଟା ଆମର ଏମିତି ଆମେ ଲେଖିବା, 30,000 3 ଲକ୍ଷରେ ଆମର ଲକ୍ଷରେ କେତେଟା ଶୂନ ରହିବ? 5ଟା ଶୂନ ରହିବ, 5ଟା ଶୂନ ରହିବ, 1 2 3 4 5। ତାହେଲେ ଏଇଠି ଦେଖ, ଏଠି 3ରେ 4ଟା ଶୂନ, ଏଠି 3ରେ 5ଟା ଶୂନ, ବଡ଼ କିଏ ହବ? ଏଇଟା ବଡ଼ ହବ, ତାହେଲେ ଆମର ଏଇ ଚିହ୍ନ ରହିଲା। ତାପରେ ଦେଖ ବି ରେ ଦେଇଛି 500 ଲକ୍ଷ, 500 ଲକ୍ଷ, ଲକ୍ଷ ମାନେ 5ଟା ଶୂନ ରହିବ, 500 ଆମେ ଲେଖିଦେଲେ, ତାପରେ 5ଟା ଶୂନ ପକେଇଦବା, 1 2 3 4 5 ହେଲା। ଏପଟେ ଦେଇଛି 5 ମିଲିୟନ, 5 ମିଲିୟନ ଯେ ଆମର କେତେ? 1 ମିଲିୟନ ଯେ ଆମର କେତେ? 10 ଲକ୍ଷ। 5 ମିଲିୟନ ଯେ ହେଉଛି 50 ଲକ୍ଷ, ତାହେଲେ 50 ଲକ୍ଷ, ଲକ୍ଷ ମାନେ ଆମର କେତେଟା ଶୂନ ନା 5ଟା ଶୂନ, 1 2 3 4 5। ତାହେଲେ ଏଠି ଦେଖ ଏଠି ଆମର 5ରେ କେତେଟା ଶୂନ ରହିଲା ନା 1, 1, 2, 3, 4, 5, 6, 7, 7ଟା ଶୂନ ରହୁଛି। ଏଠି 1, 2, 3, 4, 5, 6, 6ଟା ଶୂନ ରହୁଛି। ତାହେଲେ ଇଏ ଆମର ବଡ଼ ହେଲା କି ନାହିଁ, ଯୋଉଟା ଆମର 7ଟା ଶୂନ ଅଛି? ତାହେଲେ କୋଉ ପଟଟା ଏମିତି ଆମର ହେଲା। ତାପରେ ସି ଦେଖ, ସି ଦେଇଛି 800 ହଜାର, 800 ହଜାର ମାନେ 3ଟା ଶୂନ ହଜାର। ଏଠି ହେଲା 8 ମିଲିୟନ, 8 ମିଲିୟନ ଯେ ଆମର କେତେ? 80 ଲକ୍ଷ, 80 ଲକ୍ଷ ମାନେ 5ଟା ଶୂନ, 1, 2, 3, 4, 5। ତାହେଲେ ଏଇଠି ଦେଖ, ଏଠି ଆମର 8ରେ 5ଟା ଶୂନ, ଏଠି ଆମର 8ରେ ଏପଟେ ହେଉଛି 6ଟା ଶୂନ। ତାହେଲେ ବଡ଼ କିଏ ହବ? ଇଏ ବଡ଼ ହେଲା, ତ ଇଏ ବଡ଼ ହେଲା। ତାପରେ ଡିଟା ଦେଖ, 640,000, 640,000 ମାନେ 3ଟା ଶୂନ। ଏଠି 30 ବିଲିୟନ, 30 ବିଲିୟନ ଯେ ଆମର କେତେ ହବ? ଯୋଉଟାକି ହବ ଆମର ଦେଖ, 3ରେ କେତେଟା ଶୂନ ହବ? 1, 2, 3, 4, 5, 6, 7, 8, 9, 10ଟା ଶୂନ। 30 ବିଲିୟନ ମାନେ ଆମର 3ରେ 10ଟା ଶୂନ ହେଲା। ତାହେଲେ ଏଇଠି ଦେଖ, ଆ ଭିତରୁ ବଡ଼ କିଏ ହେଲା? ଏଠି ତମର ଆନ୍ସର ଯୋଉ ଦବା କଥା କୋଶ୍ଚିନ୍ ଆମର 60 ବିଲିୟନ ଦବା କଥା, କାହିଁକି ନା ଦେଖ ଆମର ସବୁ ଆଡ଼କୁ କମ୍ପେୟାର କରିଦେଇଛି ନା। ଏଠି ଯେହେତୁ 6 ଫାଷ୍ଟରୁ ଅଛି, ଏଠି ବି ଆମର 6 ଦବା କଥା, ସେ ବୋଧେ ଭୁଲରେ 30 ଦେଇଦେଇଛି। ତାହେଲେ ଆମର ବଡ଼ କୋଉଟା ହବ? ଅବଭିୟସଲି ଏପଟଟା ବଡ଼ ହବ, ବହୁତ ଦେଖାଯାଉଛି, କାହିଁକି ନା ଏଇଟା ଆମର କେତେଟା ଘର? 1, 2, 3, 4, 5, 11ଟା। ଏଇଟା ଆମର 10ଟା, 1, 2, 3, 4। ଏଇଟା ଆମର ମାତ୍ର 1000 ଦେଇଛି, 640,000, ତ ସେଥିପାଇଁ ଇଏ ବଡ଼ ହେଲା। ଠିକ ଅଛି, ତାହେଲେ ବୁଝିଗଲ 3 ନମ୍ବର। ତ ଏଇଟା ହିଁ ତମର ଲାଷ୍ଟ ବୋଧେ ଥିଲା ମୁଁ ଭାବୁଛି। ହଁ, ଏଇଟା ହିଁ ଲାଷ୍ଟ ନମ୍ବର ଥିଲା। ତ ବହିକି ଯିବା ଦେଖ, ତ ନିଜେ କରି ଦେଖ। 1 ନମ୍ବର, 2 ନମ୍ବର, 1 ନମ୍ବର ସରିଲା ଆମର, 2 ନମ୍ବର ସରିଲା, 3 ନମ୍ବର ବି ସରିଲା। ତ ଏଇଟା ସରିଲା ଆମର 1.3 କମ୍ପ୍ଲିଟ୍ ହେଇଗଲା। 1.4 ଠିକ୍ ଏବଂ ଆନୁମାନିକ ମାନ, ଏଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, ତ ଆଜି କ୍ଲାସ୍ଟା ଯଦି ଭଲ ଲାଗିଲା, ତୁମେ ବୁଝିପାରିଲ, କ୍ଲାସ୍ଟିକୁ ଗୋଟେ ଲାଇକ୍ କରିଦେବ। ଆଉ ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ସବସ୍କ୍ରାଇବ୍ କଲେ ହିଁ ମୁଁ ଯାହା ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି ତମ ପାଖରେ ଯାଇକି ପହଞ୍ଚି ପାରିବ, ନହେଲେ ପହଞ୍ଚି ପାରିବନି କି ତମେ ଦେଖିପାରିବନି। ତ ସେଇଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ଆଉ ପାଖରେ ଯେଉଁ ବେଲ୍ ବଟନଟା ଅଛି ସେଇଟା ବି ପ୍ରେସ୍ କରିଦେବ, ଯାହାଫଳରେ ମୁଁ ଯେତେବେଳେ ବି ନେକ୍ସଟ କ୍ଲାସ୍ ସବୁ ଅପଲୋଡ଼ କରିବି ତ ତମ ପାଖେ ପ୍ରଥମେ ଯାଇ କ୍ଲାସ୍ର ନୋଟିଫିକେସନଟା ପହଞ୍ଚିଯିବ। ଠିକ୍ ଅଛି।